ର ର ର ର ର ର ର, ରହିଯା। ଚାଲ, ଏବେ ତୋ ନାକ ମୋ ଚପଲରେ ରଗଡ଼। ଚାଲ।
ବାସ୍ ମା, ବାସ୍, ସେତିକି ଥାଉ। ଯେତେ ଯାହା ବି ହେଲେ ଏ ସୌଦାମିନୀ ନନ୍ଦ ହେଉଛି ମୋ ଶାଶୁ ମା। ତମେ ତାଙ୍କୁ ଏତେ ବି ହଇରାଣ କରନି। ଶାଶୁମା, ଶାଶୁମା, ଆପଣ ଏଥର ଉଠି ପଡ଼ନ୍ତୁ।
ଏବେ କ'ଣ ମୁଁ ମୋ ପୁଅକୁ ନେଇପାରିବି?
ହଁ, ନେଇଯା। ତୋର ଯଥେଷ୍ଟ ବେଜିତ ହେଇଗଲା। ଏବେ ତୋ ପୁଅକୁ ନେଇଯା ଆଉ ତା ବାହାଘର କରିଦେ, ଯା। କଣ ସୌଦାମିନୀ, ଧୋକା ଖାଇଗଲୁ ନା? ହଁ, ଧୋକା ଖାଇଗଲୁ।
ଭାଇ, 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 ଗାଡ଼ି ରଖ ଭାଇ, ଭାଇ, ଗାଡ଼ି ରଖ ଭାଇ, ଭାଇ, ଗାଡ଼ି ରଖ ଭାଇ, ଗାଡ଼ି ରଖ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ, ଗାଡ଼ି ରଖ ଭାଇ, ପ୍ଲିଜ ହେଲ୍ପ ମି ଭାଇ, ଭାଇ, ଗାଡ଼ି ରଖ ଭାଇ, ଭାଇ, ଗାଡ଼ି ରଖ।
ଅପା, ଆଜି ଆମ ଦି ଭଉଣୀଙ୍କ ଭିତରୁ କାହାରିକୁ ତ ହେଲେ ତା ଭଲ ପାଇବା ମିଳୁଛି। ଅପା, ତୋ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ଅପା, ବହୁତ ଖୁସି ମୁଁ। ଆଜି ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ ଅପା, ସବୁଠୁ ବଡ଼ ଖୁସିର ଦିନ। ଆଜି ଯାଏଁ ତୁ ପ୍ରତ୍ୟେକ ଥର ମୋ ଶକ୍ତିର ଖମ୍ବ ହେଇ ମୋ ପାଖରେ ଛିଡ଼ା ହେଇକି ଆସିଛୁ। ଆଜି ଅପା ମୋ ପାଳି।
ହେଲେ ମଙ୍ଗଳା,
ଚୁପ୍। ମୋ ପାଇଁ ଦୁଃଖ କରିବାର ସମୟ ଏଇଟା ନୁହଁ ଅପା। ତୁ ତୋ ନିଜ ଖୁସି ପାଇଁ ଟିକେ ଖୁସି ହୋ। ଭାଇ, ମୁଁ ମୋ ଜୀବନର ସବୁଠାରୁ ବଡ଼ ସମ୍ପତ୍ତିକୁ, ମୂଲ୍ୟବାନ ସମ୍ପତ୍ତିକୁ ତମ ହାତକୁ ଟେକି ଦଉଛି। ତମେ ତାର ଖ୍ୟାଲ ରଖିବ, ତା ନହେଲେ। ପୁରୋହିତ, ଆପଣ ମନ୍ତ୍ରପାଠ ପଢ଼ିବା ଆରମ୍ଭ କରନ୍ତୁ।
ଏ କ'ଣ ଝିଅ, ତମେ କ'ଣ ପାଗଳ ହେଇଯାଇଛ? ବିନା ବରରେ ଏ ବାହାଘର କେମିତି ସମ୍ଭବ?
ମୋର ମୋ ମା ମଙ୍ଗଳାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସିଏ ମୋ ବରକୁ ବାହା ବେଦୀକୁ ନିଶ୍ଚୟ ନେଇକି ଆସିବେ। ଆଉ ଏଇଠି ମୋ ପାଖରେ ତାଙ୍କୁ ବସେଇ ଦେବେ। ଆପଣ ବାହାଘରର ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ପୁରୋହିତେ, ମଙ୍ଗଳା ଯେମିତି କହୁଛନ୍ତି ଆପଣ ସେମିତି କରନ୍ତୁ।
ମଙ୍ଗଳା, ମୋ ମଙ୍ଗଳା ମତେ ବଧୂ ବେଶରେ ଅପେକ୍ଷା କରିଥିବ। ମଙ୍ଗଳା।
ଚରଣ ବାବୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଆସନ୍ତୁ, ଆପଣଙ୍କ ମଙ୍ଗଳା ବଧୂ ବେଶରେ ଆପଣଙ୍କୁ ବାହାଘର ମଣ୍ଡପରେ ଅପେକ୍ଷା କରିଛି। ଚରଣ ବାବୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଚରଣ ବାବୁ। ପରିସ୍ଥିତି କହୁଛି ଚରଣ ବାବୁଙ୍କ ସହିତ ସାକ୍ଷାତ ହେବା ସମ୍ଭବ ନୁହେଁ। ମନ ଭିତରର ଆଶା କହୁଛି ତୁ ଆଉ କିଛି ସମୟ ଅପେକ୍ଷା କର ମଙ୍ଗଳା।
ମୋ ପୁଅ ଚରଣ କୋଉଠି ଅଛି?
ସୌଦାମିନୀ ନନ୍ଦ, ଆଲୋ ତୁ ବର୍ଷ ବର୍ଷ ହେଲା ଯୋଉ ଖେଳ ଆମ ସମସ୍ତଙ୍କ ସାଙ୍ଗରେ ଖେଳୁଥିଲୁ, ଆଜି ଠିକ୍ ସେଇ ଖେଳ ଆମେ ତୋ ସାଙ୍ଗରେ ଖେଳିଛୁ। ଆଉ ତୁ ଆମକୁ ଯୋଉ ଔଷଧ ଦେଇ ଆସୁଥିଲୁ, ଆମେ ଠିକ୍ ତତେ ସେଇ ଔଷଧ ଦଉଛୁ।
ଓ ମ୍ୟାଡାମ, କେମିତି ଲାଗୁଛି? ଆଁ? ଏ ଅଭିଜିତ, ଏ ଦେଖୁଛୁ କଣ? ଯା, ଆକୁ ବାନ୍ଧି ପକା।
ଫସିଗଲା ସୌଦାମିନୀ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ସୌଦାମିନୀ ଚକ୍ରବ୍ୟୁହ ରେ।
ଏସବୁ କଣ ହଉଛି?
କଣ ହଉଛି ନାହିଁ, ସମୟ ଆସିଲେ ତୁ ଠିକ ବୁଝିଯିବୁ ସୌଦାମିନୀ ନନ୍ଦ। ଅଭିଜିତ, ୟାକୁ ତାରି ଔଷଧ, ତାକୁ ଦି ଚାରି ପାନେ ଦେଇଦେ, ଦେଇଦେ।
ଆଚ୍ଛା, ଆଚ୍ଛା।
ଏବେ ବରକନ୍ୟାଙ୍କର ହସ୍ତଗଣ୍ଠି ବିଧି ଆରମ୍ଭ ହେବ।
ଠିକ୍ ଅଛି ପୁରୋହିତ, ମୁଁ କରିଦେଉଛି।
ଏ ମଲ୍ଲିକା ମୋତେ କାହିଁ ଫୋନ୍ କରିଛନ୍ତି?
ଭାଇ, ଆଜିକା ଦିନରେ ସେଇଭଳିଆ ଅଶୁଭ ସ୍ତ୍ରୀ ଲୋକ ସହିତ କଥା ହେବା ଠିକ୍ ନୁହଁ।
ମଲ୍ଲିକା ବୋଧେ ମା ଆଉ ଚରଣଙ୍କ ବିଷୟରେ ନିଶ୍ଚୟ କିଛି ଜାଣିଥିବେ। ଦେଲ ଫୋନ୍ଟା ମୋତେ ଦିଅ।
ହ୍ୟାଲୋ ପତି ପରମେଶ୍ୱର।
ହ୍ୟାଲୋ।
ଆରେ ତୁ ଗାୟତ୍ରୀ? ଆରେ ଏଯାଏଁ ତ ତମ ଦି ଜଣଙ୍କର ପରିକ୍ରମା ଶେଷ ହୋଇନଥିବ। ହଉ, ଏବେଠୁ ତୁ ତୋ ସ୍ୱାମୀର କଲ୍ ରିସିଭ୍ କରି ସ୍ତ୍ରୀଗିରି ଦେଖିବା ଷ୍ଟାର୍ଟ କରିସାରିଲୁଣି।
ମଲ୍ଲିକା, ଚରଣ ଆଉ ମା କୋଉଠି ଅଛନ୍ତି? ତମେ ସେମାନଙ୍କ ସହିତ ତ ଆଉ କିଛି।
ଆରେ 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 ସୌତୁଣୀ, ସୌତୁଣୀ, ଟିକେ ଶୁଣ ମୋ କଥା। ମୁଁ ମାନୁଛି ମୁଁ ଗୋଟେ ଖରାପ ଝିଅ, ହେଲେ ଏତେ ବି ଖରାପ ଝିଅ ନୁହଁ ଯେ ଜଣଙ୍କର ବାହାଘର ଭିତରେ ପଶିଯିବି।
ମଲ୍ଲିକା, କଥା ବୁଲାଅନି କହିଦଉଛି। ମୁଁ ଠିକ୍ ଜାଣିଛି ଯେ ସେମାନେ କୋଉଠି ଅଛନ୍ତି। ତମେ ଏକଥା ଜାଣିଛ, ତା ନହେଲେ ତମେ ଫୋନ୍ କରିନଥାନ୍ତ।
ଶୁଣ ଗାୟତ୍ରୀ, ମୁଁ ଜୀବନକୁ ତାଙ୍କ ବାହାଘରର ଅଭିନନ୍ଦନ ଦେବା ପାଇଁ ଫୋନ୍ କରିଥିଲି। ଏନିୱେଜ୍, ତୁ ଯୋଉଟା ଭାବୁଛୁ ନା, ଏକଦମ ଠିକ୍ ଭାବୁଛୁ। ମୁଁ ସବୁ କିଛି ଜାଣିଛି। ମୁଁ ଏ କଥା ଜାଣିଛି ଯେ ସେ ସୌଦାମିନୀ ନନ୍ଦ ଆଉ ଚରଣ କେହି ବି ସେ ବାହାଘରକୁ ଯିବେନି ବୋଲି। ଗାୟତ୍ରୀ, ବହୁତ ଦୁଃଖର କଥା, ତୋର ଏ ବାହାଘର ପାଇଁ ତୋ ସାନ ଭଉଣୀକୁ ମୂଲ୍ୟ ଦେବାକୁ ପଡ଼ିବ। ଆରେ ତାହା ନହେଲେ ମଙ୍ଗଳାଚରଣଙ୍କର ବାହାଘର ହେଇପାରିବନି।
ଇଏ କ'ଣ ମଲ୍ଲିକା, ତମେ ଏମିତି କ'ଣ କହୁଛ? ଚରଣ ଆଉ ମା କୋଉଠି ଅଛନ୍ତି?
ଗାୟତ୍ରୀ, ଫୋନ୍ ମୋତେ ଦିଅ, ଦିଅ। ମଲ୍ଲିକା, କାନ ଖୋଲିକି ଶୁଣ। ତମେ ଯୋଉ ଧମକ ଦେବା ପାଇଁ ଫୋନ୍ କରିଛ, ଆମର ତା ପ୍ରତି କୌଣସି ଭୟ ନାହିଁ।
ଓହୋ ପତି ପରମେଶ୍ୱର, ଏବେ ତମେ ଠିକ ଲାଇନକୁ ଆସିଲ। ଆରେ ମୁଁ ତ ତମକୁ ଖାଲି ଗୋଟେ ବାହାଘରର ଉପହାର ଦେବାକୁ କଲ୍ କରିଥିଲି। ଆଉ ଜାଣିଛ, ମୁଁ ତମକୁ ନା ଗୋଟେ ବହୁତ ବଡ଼ ଟିପ୍ ଦେବି। ଟିକେ ମନ ଧ୍ୟାନ ଦେଇ ଶୁଣ ଜୀବନ। ତମ ମା ଭଲେଇ ହବାର ଅଭିନୟ କରୁଥିଲେ। ସେ ହିଁ ଚରଣକୁ କିଡନାପ କରେଇଥିଲେ ଆଉ ଏବେ ନିଜେ ଗାୟବ ହେଇଯାଇଛନ୍ତି। କାହିଁକି ନା ଭେରି ସିମ୍ପଲ, ସେ ଚାହୁଁନାହାନ୍ତି ଏ ବାହାଘର ହଉ ବୋଲି।
Hello, hello, Mallika, Mallika, hello.
ଜୀବନ, ମଲ୍ଲିକା ଏମିତି କ'ଣ କହୁଛନ୍ତି? ମା ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଚାଲ। ମା ପୁଣି ଥରେ ମୋ ମଙ୍ଗଳର ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି।
ମୋ ଚରଣ ବାବୁ ଆସିବେ, ସେ ନିଶ୍ଚୟ ଆସିବେ। ଯାହାର ଯାହା କହିବାର ଅଛି ସେ କହୁ, ହେଲେ ମୋ ମନ କହୁଛି ମୋ ଚରଣ ବାବୁ ଯେମିତି ବି ହଉ ଏଠିକି ଆସିକି ପହଞ୍ଚିବେ, ନିଶ୍ଚୟ ଆସିବେ ସେ।
ତୁ ସତରେ ଭାରି ସରଳ ମଙ୍ଗଳା। ତତେ ଆଉ ଚରଣକୁ ଅଲଗା କରିବା ପାଇଁ ମା ପୁଣି ଥରେ ଛଳନା କରିଛନ୍ତି। ଆଉ ଯଦି ତୋର ଚରଣର ବାହାଘର ନ ହୁଏ, ତାହେଲେ ମୁଁ ବି ବାହା ହେବିନି।
ନାଇଁ ଅପା, କୌଣସି ପରିସ୍ଥିତିରେ ବି ତୁ ଏମିତି କରିପାରିବୁନି। ତୋ ଭାଗ୍ୟ ଏତେ ଟାଣ ଯେ ଆଜି ତୋ ବାହାଘର ଜୀବନ ଭାଇଙ୍କ ସହିତ ହଉଛି, ଆଉ ଏ ବାହାଘର ଯେକୌଣସି ପରିସ୍ଥିତିରେ ବି ହବ। ମୁଁ ତତେ ତୋ ଭାଗ୍ୟ ସହିତ ଖେଳିବାକୁ ଦେଇପାରିବିନି ଅପା। ମତେ କିନ୍ତୁ ମୋ ଭାଗ୍ୟ ସହିତ ଲଢ଼ିବାକୁ ଛାଡ଼ିଦେ ଅପା। ତତେ ମୋ ରାଣ, ଏ ବାହାଘର ନିଶ୍ଚୟ ହବ। ପୁରୋହିତ, ଆପଣ ହସ୍ତଗଣ୍ଠି ବିଧିର ମନ୍ତ୍ରପାଠ ପଢ଼ିବା ଆରମ୍ଭ କରନ୍ତୁ।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋऽରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସ୍ୱସ୍ତି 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 ମଙ୍ଗଳ କର୍ମଣାୟ ସ୍ୱସ୍ତି କଲ୍ୟାଣଦାୟିନେ।
ଅଛନ୍ତି ଚରଣ ବାବୁ? କୋଉଠି ଅଛନ୍ତି ଆପଣ? କୋଉଠି ଅଛନ୍ତି? କୋଉଠି ଅଛନ୍ତି?